ପ୍ରଭୁ। ପୁରା ଅଛି କୋଉଠି ଉପରେ, ପୁରା ପୁରା ଉପରେ।
ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ବୁଲେଇ ନେବି ନୟାଗଡ଼ର ଫତେଗଡ଼ରେ ଯେଉଁ ରାମ ମନ୍ଦିର ରହିଛି। ତ ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଉପରେ ମୁଁ ଦେଖାଉଥିଲି ଜୁମ୍ କରିକି ଏବେ ପାହାଡ଼ ଉପରେ, ତ ସେଇଠି ରହିଛି ରାମ ମନ୍ଦିର।
ସେଇଠିକି ଆମେ ଏବେ ଯିବୁ, ପୁରା ଉପରକୁ ଯିବୁ ଆମେ।
ତ ଆମେ ଏବେ ବାହାରିଲୁ, ଦେଖନ୍ତୁ ବହୁତ ସାରା ଲୋକ ବି ଆସିଛନ୍ତି। ଆମେ ଏବେ ଆରମ୍ଭ କରିଦେଲୁ ଯିବା ପାଇଁ। ଆର ଦେଖିବା ରାସ୍ତା ଆପଣଙ୍କୁ ମଧ୍ୟ ଦେଖେଇବି କେମିତି ଗାଡ଼ି ବି ଯାଉଛି, ଚାଲିକି ବି ଯାଇପାରୁଛନ୍ତି, ତା ସହକାରେ କେମିତି ସବୁ ଯାଉଛନ୍ତି। ବହୁତ ଲୋକମାନେ ଆସନ୍ତି ଏଠି, ଆସିଛନ୍ତି। ଯେହେତୁ ନୂଆ ହେଇଛି ତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ ଜାଗା ବୁଲିବା ପାଇଁ।
ଓହୋ,
ଚାଲନ୍ତୁ ମୁଁ ଆଗକୁ ଦେଖାଉଛି। ଓକେ, ଦେଖନ୍ତୁ କେମିତି ଆସିଲେଣି ସବୁ ବୁଲିକି। ଆମେ ଯେହେତୁ ବୁଲି ଆସିଲୁ ନୀଳମାଧବ କଣ୍ଟିଲ, ଆଉ ଏବେ ଯାଉଛୁ ବୁଲିବା ପାଇଁ।
ନା ଚାଲ ଚାଲ, ହଁ ଚାଲ ବୁଲିଯା।
ତ ସେମାନେ ଫେରୁଛନ୍ତି ଓ ଆମେମାନେ ଯାଉଛୁ।
ହଁ, ନହେଲେ ସର୍ଟକଟ
ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗଡ଼ାଣିଆ ଅଛି ନା, ସବୁ ଗଲେ ଏଇପଟେ।
ଘାଟି ରୋଡ଼ ଯେହେତୁ ଅଛି, ଦେଖିପାରୁଥିବେ ପାହାଡ଼ କଟା ହେଇକି ଯେହେତୁ ରୋଡ଼ ହେଇଛି, ତ ଟାଇମ୍ ଟିକେ ଲାଗିବ ଉପରକୁ ଯିବା ପାଇଁ।
ଆସ ଆସ ଆସ, ପଳେଇ ଆସ,
ଗାଡ଼ି ବି ସୁବିଧା ରହୁଛି, ଆପଣ ବି ଯାଇପାରିବେ ଗାଡ଼ିରେ।
ଆସ ଯିବା।
କିନ୍ତୁ ଆମେ ଭାବିଲୁ ଚାଲିକି ପଳେଇବୁ, ଛୋଟ ପିଲା ଅଛନ୍ତି ତ ଟିକେ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛୁ ତ ଟିକେ ଆମକୁ ମନରେ ଟିକେ ଅଲଗା ପ୍ରକାର ଭାବନା ଆସିଲା। ତ ଆମେ ଭାବିଲୁ ଯେ ଟିକେ ଚାଲିକି ପଳେଇବୁ ଆଉ ଏନ୍ଜୟ ବି କରିବୁ, ତା ସାଙ୍ଗରେ ବି ବଢ଼ିଆ ଲାଗିବ। ଓକେ, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ, ଆମ ଗାଡ଼ି କିନ୍ତୁ ଯିବ। ଓକେ,
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏବେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ସର୍ଟକଟ୍ ରୋଡ଼, ଯେଉଁଟାକି ଆମର ରୋଡ଼ ପଟେ ଯିବା ଠାରୁ ଏଇପଟେ ପଳେଇଲେ ଟିକେ ଜଲ୍ଦି ତଳ ରୋଡ଼ରୁ ଉପର ରୋଡ଼କୁ ପଳେଇ ଆସିବା। ଯେଉଁଟା ବହୁତ ଖସଡ଼ା ହେଇଛି, ବହୁତ ଡେଞ୍ଜରସ୍ ଅଛି, ଆପଣ ଦେଖିପାରୁଥିବେ।
ହେ ଦେଖିକି ଦେଖିକି
ଆମେ ଏଇପଟେ ମୁଁ ଏଇନା ଆସିଲି, ତାପରେ ମୋ ପଛେ ପଛେ ସବୁ ଆସୁଛନ୍ତି।
ବୋପାଲ।
ଆଉ ଏଠି ବି ଲୋକ ଠିଆ ହେଇଛନ୍ତି ଯିବେ ବୋଲି ଖସିକିରି।
के उतार के ना इसको एडवेंचर करना है, हमको तो डर लगता है।
ଆଉ ମାନେ ଏଇଭଳିଆ ରୋଡ଼ ରହିଛି, ତ ଆପଣମାନେ ଚାଲିକି ଯାଇପାରିବେ।
ये बच्चों को ये सब बातों का शौक रहता है। नहीं,
ଏମିତିଆ ସର୍ଟକଟ୍ ରୋଡ଼ ହେଲେ ସୁବିଧା ହେବ ଆପଣଙ୍କୁ ଆସିବା ପାଇଁ।
वो नीचे जाए नहीं, ऊपर में जाएंगे ना।
आप वापस आ जाओ ना, इसका हाथ पकड़ के ले जाओ इसको थोड़ा,
ଯା ଟିକେ ନେଇଯା ପିଲାକୁ ନେଇଯା।
इसको एडवेंचर
ମାନେ ଆମେ ଉପରକୁ ଯିବୁ।
ହଉ, ଟିକେ ଏଇଠି ଛାଡ଼ିକି ପଳେଇ ଆସ।
यहीं पर छोड़ के आ जाओ नीचे।
ଓହୋ, ଓକେ।
इसको हाथ पकड़ लो भैया,
ତାକୁ ସେଇଠି ଆସ ଭାଇ, ମୁଁ ଧରିଛି ହାତ, ଆସ।
वो हमको क्या डर लगता है, इसका हाथ पकड़ लो।
ପଡିଯିବୁ ପୁଅ।
ये लो, इसको पकड़ के ले जाओ। बहुत लोग आ गए रे।
ଏ ଏତେ ଉଞ୍ଚା ଷ୍ଟେପଟା ଅଛି ବା।
ବସିକି ଗୋଡ ଦବେଇକି ଆସ। ଲୁଗା ବସିଲା ହେଲେ କିଛି ଫରକ ପଡେନି। ସେପଟ ନାଳ ପଳାଅ, ସେପଟ ନାଳ ପଳାଅ, ସେପଟେ ଯାଅ, ସେପଟେ ଯାଅ। ନାଇଁ ନାଇଁ, ତମେ ଆସିବନି ସେପଟେ, ସେ
କିଏ ହେଲା ଯିବା ଚାଲ। ହଁ, ଏଇଟା ବୁଲିଯିବା, ଆଉ କ'ଣ ଏଇଠି ବୁଲିଯିବା, ଆଉ ଯିବାନି ଚଢ଼ିକିରି, ଏମିତି ବୁଲିଯିବା। ଆସୁନୁ ଯିବା। ହଁ,
ଦେଖନ୍ତୁ ରୋଡ଼ ଗୁଡ଼ାକ କେମିତି ରହିଛି, ପୁରା ଘାଟି ଭଳିଆ ରହିଛି।
ଚାଲି ଯିବି ତଳକୁ।
ଯେହେତୁ ବୁଲି ବୁଲି ଗଡ଼ାଣି ରହିଛି, ଉଠାଣି ବି ରହିଛି।
ହଉ ଟିକେ ବସିଥା, ଆମେ ଆସୁ ନହେଲେ।
ତ ଫାର୍ଷ୍ଟ ଟାଇମ୍ ଦେଖିଲେ ଆପଣଙ୍କୁ ନିହାତି ଟିକେ ଡର ଲାଗିବ ଆଉ ଭଲ ଲାଗିବନି।
ଚାଲ ଯିବା, ଜଲ୍ଦି ଜଲ୍ଦି ଜଲ୍ଦି।
ଓକେ, ବୁଝିପାରିଲେ?
ପିଲା କୁଆଡ଼େ ଗଲେ ଦିଟା?
କିନ୍ତୁ ଯେତେବେଳେ ଆପଣ ଯିବେ ଉପରକୁ ଆହୁରି ବଢ଼ିଆ ସୁନ୍ଦର ଲାଗିବ।
ହଁ,
ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟ ଗୁଡ଼ାକ ସବୁ। ଏଇ ଦେଖନ୍ତୁ ସେ ତଳେ କେମିତି ଆମେ ଏତେ ବାଟ ଚାଲି ଆସିଲାଣୁ। ଆଉ ଗାଡ଼ି ଗୁଡ଼ା ଏମିତି ସବୁ ଯାଉଛି। ମୁଁ କହିଲି ଆପଣଙ୍କୁ ଚାଲିକି ବି ଯାଇପାରିବେ ଆଉ ଗାଡ଼ିରେ ବି ଆପଣ ଯାଇପାରିବେ। ଡିପେଣ୍ଡ କରେ ଆପଣ କେଉଁଭଳି ଭାବରେ ଆପଣଙ୍କୁ ଭଲ ଲାଗିବ ଯିବା ପାଇଁ କେଉଁଥିରେ। ଓକେ, ତ ଆମେ ଚାଲିକି ଫିଲହାଲ ଭାବିଛୁ ଯିବା ପାଇଁକି। ଓକେ, ତ ଦେଖୁଥାନ୍ତୁ, ଆଗାମୀ ସମୟରେ ଆପଣ ମନ୍ଦିରରେ ପହଞ୍ଚିବେ। ହଉ ଚାଲନ୍ତୁ ଦେଖିବା, ଆଗକୁ ଯିବା। ଆମେ ଆସିକି ପହଞ୍ଚିଗଲୁ, ପୁରା ମନ୍ଦିର ପାଖରେ ଆସିକି ପହଞ୍ଚିଗଲାଣୁ। ଏଇଟା ରୋଡ଼ ଦେଖନ୍ତୁ ଉପରକୁ ଉଠୁଛି, ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ଠିଆ ହେଇଛନ୍ତି ଯିବା ପାଇଁ। ଏଇଟା ଆପଣ ମନ୍ଦିର ଦେଖୁଛନ୍ତି। ତ ଆମେ ଯିବା ଭିତରକୁ, ଆଉ ଆପଣମାନେ ଦେଖିବେ ସବୁ କିପରି ମନ୍ଦିର ରହିଛି, ଭିତରେ କେମିତି ରହିଛି। ଆଉ ଯେହେତୁ ନୂଆ ହେଇଛି ତ ଆପଣଙ୍କୁ କେମିତି ଲାଗିବ ଆପଣ ନିହାତି କମେଣ୍ଟରେ ଜଣେଇବେ ମନ୍ଦିର କେମିତି ଲାଗୁଛି। କେତେ ସାରା ଲୋକ ଆସୁଛନ୍ତି। ତ ଆଗକୁ ଯିବା, କଣ୍ଟିନ୍ୟୁ କରିବା। ଓକେ, ଆମେ ବାହାରିଲୁ, ମନ୍ଦିର ଉପରକୁ ଚାଲିଲୁ। ଆପଣ ଆମ ସହିତ ଚାଲନ୍ତୁ, ଦେଖିବା ଆଗକୁ ଯାଇକି ମନ୍ଦିରର ପୁରା ଗେଟ୍ ପାଖାପାଖି ହେଇଗଲାଣୁ। ଆଉ କିଛି ସମୟର ବାଟ, ଆଉ ତ ଅପେକ୍ଷା କରି ହେଉନି। ଚାଲନ୍ତୁ ଯିବା। ଦେଖୁଥାନ୍ତୁ, ରାମଙ୍କୁ ଦର୍ଶନ କରିବାକୁ ଏତେ ବ୍ୟାକୁଳ ମନ ହେଉଛି, କିନ୍ତୁ ଜାଣନ୍ତି ସବୁ ବିଷୟରେ ଗୋଟେ ଅପେକ୍ଷା ଥାଏ, ସେଇ ଅପେକ୍ଷାର ଫଳ ବହୁତ ମିଠା ଥାଏ। ଯାହା ହଉ ଏତେ ସମୟ ଧରି ଆମେ ଚାଲି ଚାଲି ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ, ଯେଉଁଟାକି ଏତେ ଖୁସି ଲାଗୁଛି ବିଶ୍ୱାସ କରିପାରିବେନି। ଏବେ ଆପଣ ଦେଖିପାରୁଥିବେ ମୋ ପଛରେ ମନ୍ଦିର ଦେଖାଯାଉଛି। ଆଉ ଆରମ୍ଭ ହେଇଗଲା ଗେଟ୍। ତ ଏଇ ଗେଟ୍ରେ ଆମେ ପ୍ରବେଶ କଲୁ ଏଠୁ ଭିତରକୁ। ଆଉ ଚାଲନ୍ତୁ ଧୀରେ ଧୀରେ ଆମେ ଭିତରକୁ ଯିବା। ତା ସହକାରେ ଆପଣ ସବୁ ଦେଖିଦେବେ, ଟିକେ ବୁଲିଯିବେ ଆଉ ବୁଲୁଥାନ୍ତୁ ଏଇଭଳି ଭାବରେ, ଆଗକୁ ଏନ୍ଜୟ କରନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଓକେ, ଦେଖନ୍ତୁ ଏଇ ଯେଉଁ ମନ୍ଦିର ଆମେ ବୁଲୁଛୁ, ଏଇଟା ହେଉଛି ବାହାରୁଛନ୍ତି ବାହାରକୁ, ମାନେ ସେପଟେ ଲାଇନରେ ଯାଉଛନ୍ତି ଆଉ ଏପଟୁ ବାହାରୁଛନ୍ତି। ଇଏ ଗୋଟେ ଅଛି ଆମର ଗଣେଶଙ୍କ ମନ୍ଦିର। ଆଉ ମାନେ ଟୋଟାଲ ବହୁତ ସାରା ମନ୍ଦିର ରହିଛି ତା ଭିତରେ, ଛୋଟ ଛୋଟ, ଯେମିତି କହନ୍ତି ପାର୍ଶ୍ୱ ଦେବାଦେବୀ, ସେଇଭଳି ଭାବରେ। ଆଉ ଏଇଟା ହେଉଛି ମୁଖ୍ୟ ମନ୍ଦିର ଏଇଟା, ଯେଉଁଟାକି ଏଠି ବାହାରୁଛନ୍ତି ସବୁ ପ୍ରସ୍ଥାନ କରୁଛନ୍ତି ଆଉ ଏପଟେ ଲାଇନରେ ଭିତରକୁ ପ୍ରବେଶ କରୁଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି, ଆପଣ କଣ୍ଟିନ୍ୟୁ କରନ୍ତୁ। ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ ଜାଗାଟା। ନିହାତି ଏଇ ସମୟରେ ଆପଣ ନିହାତି ବୁଲିବାକୁ ଆସିଲେ ବହୁତ ଆପଣ ମଜା ନେବେ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯେ କେମିତି ଲାଇନରେ ପ୍ରଭୁଙ୍କୁ ଦର୍ଶନ କରିବା। ଏତେ ବଡ଼ ବଡ଼ ଲାଇନ୍ ହେଇଛି, ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ମାନେ ଦେଖିଲେ ଆପଣ ଜାଣିପାରିବେ, ନ ଦେଖିଲେ ଆପଣ ଭାବିବେ ମୁଁ ଆପଣଙ୍କୁ ଏମିତିରେ କହୁଛି ବୋଲି। ଓକେ, ଚାଲନ୍ତୁ ଆଗକୁ ଦେଖିବା। ନିଜେ ଦେଖନ୍ତୁ କେମିତି ଲାଇନ୍ ହେଇଛି, କେତେ ବଡ଼ ଲାଇନ୍, ପୁରା ମନ୍ଦିର ପାଖରୁ ମୁଖଶାଳାରୁ ପୁରା ପଛକୁ ପୁରା ହେଇଛି। ମୋ ସାଙ୍ଗେ ଚାଲନ୍ତୁ, ନିଜେ ଦେଖିବେ କେଡ଼େ ବଡ଼ ଲାଇନ୍। ମୁଁ ଏଇନା ଯାଇକି ପଛରେ ଛିଡ଼ା ହେବି, ଯେହେତୁ ଏତେ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି, ତ ଆଗକୁ ଯାଇହେବନି, ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ମୁଁ ଯାଇ କେଉଁଠି କେତେ ପଛରେ ରହି ପୁରା ତାର ସିଡ଼ି ପୁରା ଲାଷ୍ଟରେ ପୁରା ଥିବି। ତ ସେତିକି ମାନେ ଅପେକ୍ଷା ନ କଲେ ପ୍ରଭୁଙ୍କୁ ଦର୍ଶନ ହେଇପାରିବନି। କ'ଣ କରିବା, ଏତେ ଦୂର ଆସିଛେ ମାନେ ଠିଆ ହେବାକୁ ପଡ଼ିବ। ଆଉ ଦର୍ଶନ କରିବି, କିନ୍ତୁ ଯେତେ କଷ୍ଟ ହଉ ପଛେ କିନ୍ତୁ ଦର୍ଶନ କରିବି। ଦେଖନ୍ତୁ ପୁରା କେତେ ପଛରେ ଦେଖିଲେ, ଏଇଠି ହେଲା ଆସି ମୁଁ ଏଇଠି ଠିଆ ହେଲି, ଏଇ ଲାଷ୍ଟରେ ପୁରା ଏକାଥରକେ। ହଉ, ଏଇଠି ଅପେକ୍ଷା କରିବା। ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସାଜଯାଇଛି ଫୁଲରେ। ଆଉ ଆଗକୁ ଦେଖିବେ ସବୁ କ୍ଲିୟର କରି ଦେଖେଇଦେବି। ଏଠି ସବୁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼, ଦୁଇଟା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ତ ଏଇଟା ରହିଛି ଆପଣଙ୍କ ସାଇଡ଼୍ ଯଜ୍ଞ କୁଣ୍ଡ ପୁରା ରହିଛି। ଆଉ ପାର୍ଶ୍ୱ ଦେବାଦେବୀ ମୁଁ ତ ଆପଣଙ୍କୁ କହିଥିଲି। ଆଉ ଏଠି ଭିତରକୁ ମୁଁ ଯିବି, ମୋ ସାଙ୍ଗେ ଚାଲନ୍ତୁ ଭିତରକୁ, ଆପଣ ଦେଖିପାରିବେ ପ୍ରଭୁଙ୍କୁ। ସନ୍ଧ୍ୟାବେଳ ଟାଇମ୍ କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆଉ ସେଇ ଟାଇମ୍ର ଏତେ ସୁନ୍ଦର ମୁହୂର୍ତ୍ତ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଆପଣ ବି ଆସିକି ଏନ୍ଜୟ କରିପାରିବେ। ମୁଁ ଏଠି ଆପଣ ବୁଲେଇ କ୍ୟାମେରା ଦେଖେଇ ଦେଉଛି ସବୁ ପଛପଟେ ଯାହା ଯାହା ଆପଣଙ୍କୁ ଏବେ କହୁଥିଲି, ଦେଖୁଥିବେ ଏଠି ସବୁ। ମାନେ ବହୁତ ବଢ଼ିଆ ସଜାସଜି ହେଇଛି ଏବେ। ବୋଧେ ଆମେ ସେଇ ଟାଇମ୍ରେ ଯାଇଥିଲୁ, ଯେହେତୁ ନୂଆ ମନ୍ଦିର ତିଆରି ହେଇଛି, ସମସ୍ତେ ଗୋଟେ ଆଗ୍ରହ ତ ଦେଖିବା ପାଇଁକି। ତେଣୁ ମୋ ସାଙ୍ଗରେ ଚାଲନ୍ତୁ, ଏଠି ଭିତରକୁ ଆପଣ ଗଲେ ନିହାତି ଦର୍ଶନ ପାଇବେ ପ୍ରଭୁଙ୍କର। ଲାଇନରେ ତ ଠିଆ ହେବାକୁ ପଡ଼ିବ ନା, ଆଉ ବିନା କଷ୍ଟରେ ପ୍ରଭୁଙ୍କୁ ଦର୍ଶନ କେମିତି କରିବା କୁହନ୍ତୁ।
ଭୁଲ ହେଇନା ସେ ନୀଳମାଧବ ଯୋଉ ପ୍ରକାର ହେଲେ, ଇଏ ବାପରେ ବାପ, ଭିଡ଼ ଏମିତି ସେ ସବୁ ମାରପିଟ ହେଲା ହେଲେ। ହଁ, ସିଧା ଦର୍ଶନ କରିଦେଇକିରି ରାସ୍ତା ବନ୍ଦ କରି ଲୋକ ଘୁଘା ହେଲେ। ଇଏ ହଉଛି ରାସ୍ତା କଣ ଯାଉନି, ତାପରେ ସେ ଘୁଘା ହେଲେ ପଶିଲେ ଧସ। ଗୋଟେ ଝିଅଟା ଆସିଲା, ଲେଡ଼ିଜଟା ଆସିଲା, ସେ ପଶିଲା। ଆଉ ଇଏ ବାବୁ, ସେ ପଇସା ମିନିମମ୍ ଗୋଟେ 50,000 ଆଦାୟ ଦରକାର। 100 100 ଟଙ୍କା ଜଣେ ଜଣେ ତ ଗ୍ରୁପଟା ନାଇଁ ଯାଉଛି, 1000 ଟଙ୍କା ଲେଖେ। ମୋବାଇଲ ୟୁଜ୍ ନାହିଁ ଆଉ।
ଦର୍ଶନ ଏବେ ସରିଗଲା, ଆପଣ ଟିକେ ବାହାର ଭିୟୁଟା ଆପଣ ଦେଖିଦିଅନ୍ତୁ, କେତେ ଉଞ୍ଚାରେ ରହିଛି ମନ୍ଦିରଟା। ନୟାଗଡ଼ର ଫତେଗଡ)ର ଗୋଟେ ରହିଛି ପାହାଡ଼ ଉପରେ। ଆଉ ବାହାର ପଟୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ସୂର୍ଯ୍ୟ ଅସ୍ତ ଟାଇମ୍।
ସୂର୍ଯ୍ୟ ବି ଅସ୍ତ ହେଉଛନ୍ତି। ଆଉ କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ତ ଭଲ ରହିଛି, ବହୁତ ବଢ଼ିଆ ଜାଗା ରହିଛି। ପିକନିକ୍ ପାଇଁ ହେଉ ବା ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣଙ୍କ ଯେକୌଣସି ଭାବନାରେ ଆପଣ ଆସିପାରିବେ ବୁଲାବୁଲି କରିବା ପାଇଁ, ଆଉ ବହୁତ ଭଲ ଲାଗିବ। ଆପଣ ତ ନିହାତି ଆସିବେ ଆଉ ଏନ୍ଜୟ କରିବେ। ନିହାତି ମୋତେ କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା, ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜୟ ଶ୍ରୀରାମ ବୋଲି ଗୋଟେ କମେଣ୍ଟରେ ଲେଖିବେ। Thank you.